ଜଗା ଦୁଆରେ ବୃଦ୍ଧ ବୃଦ୍ଧା ହିନସ୍ଥା। ଆଖିର ଲୁହକୁ ନେଇ ଦୁଆରୁ ଫେରିଯାଉଛି ଭକ୍ତ। ନା ଜଗାକୁ ଅପଲକ ନୟନରେ ଦେଖିପାରୁଛି, ନା ଦୁଃଖ କହିପାରୁଛି। ଅସମ୍ଭାଳ ଭିଡ଼ ପାଇଁ ଜଗାକୁ ନ ଦେଖି ଚାଲି ଯାଉଛି ଭକ୍ତ। ଭକ୍ତ ଭଗବାନ ଭିତରେ ପାଚେରୀ ସାଜିଛି ଏ ଭୟଙ୍କର ଭିଡ଼। ଯୁବକ ଯୁବତୀ ସିନା ଠେଲା ପେଲାରେ ଚାଲି ଯାଉଛନ୍ତି, ହେଲେ ଏଠି ବଳି ପଡ଼ିଯାଇଛନ୍ତି ବୃଦ୍ଧ ବୃଦ୍ଧା। ବୟସର ଅପରାହ୍ନରେ ଜଗାକୁ ନ ଦେଖି କାନ୍ଦି କାନ୍ଦି ଫେରୁଛନ୍ତି ଭକ୍ତ। ଜୀବନର ଶେଷ ସମୟରେ ଧାଇଁ ଆସିଛନ୍ତି ଜଗା ପାଖକୁ। କିଏ 30 କିଲୋମିଟର ଦୂରରୁ ଆସିଛି ତ କିଏ 1300 କିଲୋମିଟର ଦୂରରୁ ଚାଲି ଆସିଛି। ହେଲେ ଟାଇଁ ଟାଇଁ ଖରାରେ ଜଗାର ଦର୍ଶନ କରିବାରୁ ଏମାନେ ହୋଇଛନ୍ତି ବଞ୍ଚିତ। ବୟସର ଅପରାହ୍ନରେ ନଇଁ ନଇଁ ଚାଲୁଥିବା ଏ ବୃଦ୍ଧ ବୃଦ୍ଧା ଏ ଲମ୍ବା ଧାଡ଼ିକୁ ଦେଖି ଆଉ ପାଦ ଆଗକୁ ବଢ଼ାଉନାହାନ୍ତି। ମାର୍କେଟ ଛକରୁ ଚାଲି ଚାଲି ଆସିବାକୁ ଆଉ ବଳ ବି ପାଉନି। ତାପରେ ସିଂହଦ୍ୱାରରେ ଏ ଠେଲାପେଲା ଦେଖି ଦୂରରୁ ହିଁ ଜଗାକୁ ହାତ ଯୋଡ଼ି ଚାଲି ଯାଉଛନ୍ତି ଏମାନେ। ଆଉ କାନ୍ଦି କାନ୍ଦି କହୁଛନ୍ତି, ଜଗାରେ ତତେ ଆଉ ଦେଖିପାରିବୁନି, ବୟସ ଗଲାଣି, ଆଉ ବା କେତେ ଦିନ ବଞ୍ଚିବୁ? ତୋ ପାଖରେ ଏତେ ଭିଡ଼ ଯେ ଆମମାନଙ୍କ ବୁଢ଼ାବୁଢ଼ୀ ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ। ଆମେ ଆଉ କେତେ କଷ୍ଟ ସହିବୁ? ଦର୍ଶକ ବନ୍ଧୁ, ଯେଉଁଠି ବରିଷ୍ଠ ନାଗରିକଙ୍କୁ ପ୍ରଥମେ ସୁବିଧା ମିଳିବା କଥା, ସେଠି ଆଜ୍ଞା ହିନସ୍ଥା ହେଉଛନ୍ତି ବୃଦ୍ଧାମାନେ। କାଳିଆର ସୁରକ୍ଷିତ ଦର୍ଶନ ପାଇଁ ଏଠି କିଛି ବ୍ୟବସ୍ଥା ନାହିଁ, ଆଉ ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୟସ୍କ ବ୍ୟକ୍ତିମାନେ। ଯଦି ଶ୍ରୀମନ୍ଦିର ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦିଅନ୍ତା, ଯଦି ବରିଷ୍ଠ ନାଗରିକଙ୍କୁ ସ୍ୱତନ୍ତ୍ର ଆଉ ସୁରକ୍ଷିତ ଜଗାର ଦର୍ଶନ ମିଳିପାରନ୍ତା, ତାହେଲେ ହୁଏତ ଜଗା ଦର୍ଶନ କରି ଏମାନେ ବି କୃତାର୍ଥ ହୋଇପାରନ୍ତେ। Bureau report, Odisha Bhaskar.